ওটা নামান, মুখের ওটা নামান, ওটা বের করেন, দ্রুত টান দেন।
ନମସ୍କାର, ଜୟ ଜଗନ୍ନାଥ। AMS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପୁଣି ଏକ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇ ଦେଉଛି AMS news. ଦେଖନ୍ତୁ ନା, ଆପଣ ଯେଉଁ ବିଦ୍ୟା ମନ୍ଦିରକୁ ଆପଣ ମନ୍ଦିର ବୋଲି ଭାବି ଆପଣ ପିଲାମାନଙ୍କୁ କିଛି ବିଦ୍ୟା ଗ୍ରହଣ କରିବାକୁ ଛାଡ଼ିଥାନ୍ତି, ସେ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ କ'ଣ କରୁଛନ୍ତି? ବିଦ୍ୟାଦାନ କ'ଣ କରିବେ ଆଜ୍ଞା? ଦେଖନ୍ତୁ ନା ଟିକେ ସେ କ'ଣ କରୁଛନ୍ତି। ହଁ ଆଜ୍ଞା, ଏ ଶିକ୍ଷୟିତ୍ରୀ ଜଣକ ନିଜ ସ୍ୱାମୀଙ୍କୁ ଡିଭୋର୍ସ ଦେଲା ପରେ ସେ ଆସି ନିଜ ରୁମ୍ରେ ରହିଥିଲେ। କିଛି ଦିନ ପରେ ପୁଣି ଭାବ ଲଗେଇଲେ ଜଣକ ଶିକ୍ଷକଙ୍କ ସାଙ୍ଗରେ। ଦେଖନ୍ତୁ ନା, ନିଜ ପ୍ରେମ, ନିଜର ଦେହର ସୁଖ ପାଇଁ ସେ ନିଜେ ଶିକ୍ଷକକୁ ଡାକିକି ନିଜ ବେଡ଼ରୁମ୍ରେ ବେଡ଼୍ ପାର୍ଟନର୍ ହିସାବରେ ଗ୍ରହଣ କରିଥିଲେ ଶିକ୍ଷକକୁ। ଆহ, କି ମଜା! କିନ୍ତୁ କ'ଣ ହେବ, ବିଦ୍ୟା ମନ୍ଦିରରେ ବିଦ୍ୟା ଦାନ କରୁଥିବା ଲୋକମାନେ ଯଦି ଏଭଳିଆ ପରିସ୍ଥିତି କରନ୍ତି, ଆପଣ କାହା ଭରସାରେ ସ୍କୁଲ ଛାଡ଼ିବେ ଆଜ୍ଞା? ଟିକେ ନଜର କରନ୍ତୁ ନା, ଉଲଗ୍ନ ଦେହରେ ଶିକ୍ଷୟିତ୍ରୀ ଜଣକ ଶିକ୍ଷକଙ୍କ ସହିତ କ'ଣ କରୁଥିଲେ? ତାଙ୍କ ସହିତ ପ୍ରେମଦାନ କଲାବେଳେ ଧରି ନେଇଥିଲେ ଗ୍ରାମବାସୀ। ଦେଖନ୍ତୁ ନା, ଏ ମଉସା ଜଣକ କ'ଣ କରୁଛନ୍ତି? ଉଲଗ୍ନ ଦେହକୁ ଦେଖିବା ପାଇଁ ସେ ତାଙ୍କର ଦେହରୁ ବେଡ଼ସିଟ୍ଟା ବି ଖୋଲି ଦେଉଛନ୍ତି। ଏପଟେ ନିର୍ଲଜ୍ଜ ଶିକ୍ଷକ କ'ଣ କହୁଛନ୍ତି, ଟିକେ ନଜର ପକାନ୍ତୁ।
ইনারা তো প্রায় টাইম আমার ঘরের ভিতরে লাইট মারে।
না, এর কেউ না।
আচ্ছা, তাহলে আপনার হঠাৎ আজকে আসার কারণ এখানে?
আমি শুনেছি সে অসুস্থ, তাই দেখতে আসছি।
আচ্ছা, ঠিক আছে।
শুধু তার জন্য না, আমি কাজ করি আমার ব্যাংকের স্টেটমেন্ট।
এখন ঘটনা কতটুকু সত্য এলাকাবাসী বলতে পারবে, বিষয়টা কতটুকু সত্য।
ପଚାରିଲେ କହୁଛନ୍ତି କ'ଣ ନା, ଆମର କିଛି ମ୍ୟାଥ୍ ବିଷୟରେ କଥା ହେବାର ଥିଲା। ଆରେ ଭାଇ, କ'ଣ ମ୍ୟାଥ୍ ବିଷୟରେ ଏଇଠି କଥା ହୁଅନ୍ତି? ମ୍ୟାଥ୍ କ'ଣ ଦେହ ଭିତରେ ଅଙ୍କାଯାଏ ନା କାଗଜ କଲମରେ ଅଙ୍କାଯାଏ? ହଁ ଦର୍ଶକ ବନ୍ଧୁ, ଇଏ ଏମିତି ଶିକ୍ଷକ ଶିକ୍ଷୟିତ୍ରୀ ଦୁଇ ଜଣ, ଯିଏକି ନିଜ ପାପ ସମ୍ପର୍କକୁ ଢାଙ୍କିବା ପାଇଁ ବହୁତ କିଛି ଚାଲ ଚଲେଇଥିଲେ। ହେଲେ ଗ୍ରାମବାସୀ ଛାଡ଼ିଲେନି। ଗ୍ରାମବାସୀ ଧରି ନେଇ ଖୁବ୍ ଉତ୍ତମ ମଧ୍ୟମ ଦେଇଥିଲେ ଶିକ୍ଷକଙ୍କୁ। ହେଲେ ଯବାନ ବୟସରେ ଶିକ୍ଷକ କ'ଣ କରିବେ?
কিন্তু আমি যেটা দেখেছি খারাপ। এইসব কাজ তুই এইসব কাজ করবি কেন? এটাই আমার খুব লজ্জা লেগেছে ও লোকের। আমি
ভাই, আপনার কাছে একটা জিজ্ঞেস করি, আপনি খারাপ কোনো অবস্থায় দেখছেন আপনি?
হ্যাঁ।
কি দেখছেন আপনি? সত্যি কথাটা বলেন।
আমি দেখছি যে গায়ে হাত দেওয়া, দুজন শুয়ে পড়ে এরকম করতেছি।
বা মিথ্যে কথা বলেন না ওখানে।
তোমরা তো ঘরে দুজনাই।
হ্যাঁ, আমরা ঘরে দুজন। আমি
দুজনাই। ওর বাতা তোমার ভাইয়ের পরে মানে সহ্য হচ্ছে না, আমি যা বলিস দেখেছি সহ্য হচ্ছে না।
ভাই, মিথ্যে কথা বলেন না, অন্তত মিথ্যে কথা বলেন না।
পিচ্চিটারে বের করেন।
বসে থাকবো নাকি আমি?
একটা ঘরের ভিতরে যখন পুরুষ এবং মহিলা থাকবে।
বাইরে তালা দেওয়া বুঝলি।
ଦେଖନ୍ତୁ ନା, ନିର୍ଲଜ୍ଜ ଶିକ୍ଷକ କ'ଣ କହୁଛନ୍ତି। ତାକୁ ସେ ପଚାରୁଛନ୍ତି, আপনার হঠাৎ আসতে এখানে কারণ কেন? ଏ ନିର୍ଲଜ୍ଜ ଶିକ୍ଷକ କହୁଛନ୍ତି, আমি শুনেছি হঠাৎ অসুস্থতা দেখনে আসছে। ତାର ମାନେ ଆଜ୍ଞା କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ହଠାତ୍ ସେ ଶୁଣି ଦେଇଛନ୍ତି ତାଙ୍କର ଦେହ ଖରାପ ଅଛି। ଆରେ ଭାଇ, ଦେହ ଯଦି ଖରାପ ଅଛି, ଡକ୍ଟର ନେଇ ଆସ, ନହେଲେ ମେଡ଼ିକାଲ ନେଇକି ଯାଅ, ନହେଲେ ଔଷଧ ଆଣିଦିଅ। ଆପଣ କ'ଣ ଗାଇନିଂ ଡକ୍ଟର କି ଟୋଟାଲ ଉଲଗ୍ନ କରି ଦେଖୁଛନ୍ତି? କ'ଣ ସେଠି ଅଙ୍କ କଷୁଥିଲେ କି? ନାଇଁ ଆଜ୍ଞା, ଇଏ ଅଙ୍କ କଷିବାକୁ ଆସିନଥିଲେ, ସିଏ ଏଠି ଆସିକି ମଜା ନେଉଥିଲେ। ମିଛରେ କହୁଛନ୍ତି ଦେହର ଅସୁସ୍ଥତା ଦେଖି ପାଇଁ ମୁଁ ଆସିଥିଲି। ହେଲେ ଦର୍ଶକ ବନ୍ଧୁ, ଦେହର ଅସୁସ୍ଥତାଟା କେଉଁଠି ଦେଖାଯାଏ? ଦେହକୁ ଦେଖି ଜାଣି ହୁଏ? ନାଇଁ ଦର୍ଶକ ବନ୍ଧୁ, ସେ ଦେହ ଖୋଲି ଦେଖିବେ ନା, ନ ଦେଖିଲେ କେମିତି ଜାଣିବେ କେଉଁ ଜାଗାରେ ଅସୁସ୍ଥତାଟା ଅଛି? ସେ ଯେଉଁ ଜାଗାରେ ଅସୁସ୍ଥତାଟା ଥିଲା, ସେଇ ଜାଗାକୁ ସୁସ୍ଥ କରିବା ପାଇଁ ବସିଥିଲେ। ହେଲେ କ'ଣ ହେବ?
ସୁସ୍ଥ କରୁ କରୁ ପୁରା ଅସୁସ୍ଥ କରିଦେଲେ। ଠିକ୍ ଅସୁସ୍ଥ କରିବା ଟାଇମ୍ରେ ଗ୍ରାମବାସୀ ଧରିନେଲେ। ହଁ ଦର୍ଶକ ବନ୍ଧୁ, ଏଥିରୁ ଆପଣ ଦେଖିନିଅନ୍ତୁ ନା, ବିଦ୍ୟା ମନ୍ଦିରରେ ବିଦ୍ୟାଦାନ କରୁଥିବା ଯବାନ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଏମିତି ହୁଅନ୍ତି, ଆପଣ କାହା ଭରସାରେ ସ୍କୁଲ ଛାଡ଼ିବେ? ହଁ ଦର୍ଶକ ବନ୍ଧୁ, ଆପଣମାନେ ସଜାଗ ରୁହନ୍ତୁ। କିଛି ବି ଯଦି ଭୁଲ କରିବାକୁ ବସୁଛନ୍ତି, AMS news 7 ଦିନ 24 ଘଣ୍ଟା ଆଖି ଖୋଲି ବସିଛି। ରହୁଛୁ, ନମସ୍କାର।
সত্যি কথা।
এ ভাই, আপনি কি হলে ইউনিয়ন পরিষদে চাকরি করেন?
মিথ্যে কথা বলেন না।